ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଗୋଟେ ଛୋଟ ପ୍ରସଙ୍ଗରେ ଆପଣମାନଙ୍କ ସମ୍ମୁଖରେ ଗୋଟେ ସମ୍ବାଦ ରଖିବା ପାଇଁ ଚାହେଁ। ପ୍ରସଙ୍ଗର ଶୀର୍ଷକ ହେଲା ପୂର୍ଣ୍ଣାୟୁ ନୁହେଁ ଦୀର୍ଘାୟୁ। ପୂର୍ଣ୍ଣାୟୁ ନୁହେଁ ଦୀର୍ଘାୟୁ। ଦୀର୍ଘାୟୁ ହେବା ମାନେ ପୂର୍ଣ୍ଣାୟୁ ନୁହେଁ, ପୂର୍ଣ୍ଣାୟୁ ହେବା ମାନେ ଦୀର୍ଘାୟୁ ନୁହେଁ। ବାଇବଲରୁ କିଛି ଲୋକଙ୍କ କଥା ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ଆଦି ପୁସ୍ତକ ତାର 25 ଅଧ୍ୟାୟ ତାର 7 ପଦ 8 ପଦ। ଅବ୍ରହାମଙ୍କର ବୟସର ପରିମାଣ 175 ବର୍ଷ। ସେ ଏତେ ବର୍ଷ ପର୍ଯ୍ୟନ୍ତ ଜୀବିତ ଥିଲେ। ଅନନ୍ତର ଅବ୍ରହାମ ଉତ୍ତମ ବୃଦ୍ଧାବସ୍ଥାରେ ବୃଦ୍ଧ ଓ ପୂର୍ଣ୍ଣାୟୁ ହୋଇ ପ୍ରାଣତ୍ୟାଗ କଲେ ଆଉ ଆପଣା ଲୋକମାନଙ୍କ ନିକଟରେ ସଂଗୃହୀତ ହେଲେ। ଲେଖାଯାଉଛି ଯେ ଅବ୍ରହାମ ଉତ୍ତମ ବୃଦ୍ଧାବସ୍ଥାରେ ବୃଦ୍ଧ ଓ ପୂର୍ଣ୍ଣାୟୁ ହୋଇ ପ୍ରାଣତ୍ୟାଗ କଲେ। ପ୍ରଭୁଙ୍କର କଥା ମାନିଲେ ଏବଂ 75 ବର୍ଷ ବୟସରେ ଆପଣାର ଗୃହ, ଆପଣାର ପୈତୃକ ଗୃହ ପରିତ୍ୟାଗ କରି ସେ ବାହାରି ଆସିଲେ ଆଉ ଦୀର୍ଘ 100 ବର୍ଷ ପର୍ଯ୍ୟନ୍ତ ସେ ତମ୍ବୁରେ ରହିଲେ। ଅନେକ ଦୁଃଖ ଉଠେଇଲେ, ଅନେକ କଷ୍ଟ ଦେଇଗଲେ, କିନ୍ତୁ ଲେଖାଯାଉଛି ସେ ଉତ୍ତମ ବୃଦ୍ଧାବସ୍ଥାରେ ବୃଦ୍ଧ ଓ ପୂର୍ଣ୍ଣାୟୁ ହୋଇ ପ୍ରାଣ ତ୍ୟାଗ କଲେ। ଏଭଳି ଅବସ୍ଥାରେ ସେ ପ୍ରାଣ ତ୍ୟାଗ କରୁଛନ୍ତି, ଗୋଟେ ପୂର୍ଣ୍ଣାୟୁ ହୋଇକି। ପୂର୍ଣ୍ଣାୟୁ, ଏଇଟା ଆମେ ମନେ ରଖିବା, ସେ ପୂର୍ଣ୍ଣାୟୁ ହୋଇ ପ୍ରାଣ ତ୍ୟାଗ କଲେ। ଆଦି ପୁସ୍ତକ ତାର 35 ପର୍ବ ତାର 29 ପଦ। ଅନନ୍ତର ଇସାକ ବୃଦ୍ଧ ଓ ପୂର୍ଣ୍ଣାୟୁ ହୋଇ ପ୍ରାଣ ତ୍ୟାଗ କରନ୍ତେ ସେ ଆପଣା ଲୋକଙ୍କ ନିକଟରେ ସଂଗୃହୀତ ହେଲେ। ପୁଣି ତାହାଙ୍କର ପୁତ୍ର ଏଷୌ ଓ ଯାକୁବ ତାଙ୍କୁ କବର ଦେଲେ। ଏଥିରେ ଆମେ ଦେଖୁ ଯେ ଇସାକ ମଧ୍ୟ ସେ ବୃଦ୍ଧ ଓ ପୂର୍ଣ୍ଣାୟୁ ହୋଇ ପ୍ରାଣ ତ୍ୟାଗ କଲେ। ବାଇବଲରେ କିଛି ଲୋକ ପୂର୍ଣ୍ଣାୟୁ ହୋଇ ମରିଛନ୍ତି। ପୂର୍ଣ୍ଣାୟୁ। 28 ପଦ ଲେଖାଯାଏ, ଇସାକଙ୍କର ବୟସର ପରିମାଣ 180 ବର୍ଷ ଥିଲା। ତାଙ୍କ ବାପା ବଞ୍ଚିଥିଲେ 175 ବର୍ଷ, ଇଏ ବଞ୍ଚିଛନ୍ତି 180 ବର୍ଷ। ଲେଖାଯାଉଛି ସେ ପୂର୍ଣ୍ଣାୟୁ ହୋଇ ମଲେ। ପୂର୍ଣ୍ଣାୟୁ ହୋଇକି। କେତେ ବ୍ଲେସେଡ! ଏମାନଙ୍କ ଜୀବନକୁ ଆପଣ ଟିକେ ଷ୍ଟଡି କରିବା ଦରକାର, ଯଦ୍ୱାରା ଆପଣ ଜାଣିପାରିବେ ଯେ ଏଇ ବ୍ୟକ୍ତିମାନେ କିଭଳି ଭାବରେ ଜୀବନ କାଟିଥିଲେ, ଏମାନଙ୍କ ଜୀବନ ପ୍ରଭୁଙ୍କ ଦୃଷ୍ଟିରେ କିପରି ଥିଲା, ତା ଆପଣମାନେ ଷ୍ଟଡି କଲେ ଜାଣିପାରିବେ। ନିଜେ ସମୟ ବାହାର କରନ୍ତୁ। ମୁଁ ଯେଉଁ ଚରିତ୍ର ଗୁଡ଼ିକ କଥା କହୁଛି ତା ବସିକି ଆପଣ ଟିକେ ବିବେଚନା କରନ୍ତୁ, ଯଦ୍ୱାରା ଆପଣ ସମସ୍ତ ବିଷୟ ଜାଣିପାରିବେ। ତାପରେ ଦେଖିବେ ଆପଣ ଆଇବଙ୍କ ବିଷୟରେ। ଆଇବ ତାର 5 ଅଧ୍ୟାୟ 26 ପଦ। ତୁମେ ଯଥା ସମୟରେ ଆନିତ ଶସ୍ୟ ବିଡ଼ା ତୁଲ୍ୟ ପୂର୍ଣ୍ଣାୟୁ ହୋଇ ଆପଣା କବରକୁ ଆସିବ। କଣ ଲେଖା? ତୁମେ ଯଥା ସମୟରେ, ପ୍ରଭୁ ଯଥା ସମୟରେ ଆହ୍ୱାନ କରନ୍ତି, ମନ ଇଚ୍ଛା ସମୟରେ ନାହିଁ। ପ୍ରଭୁଙ୍କର ଗୋଟେ ନିରୂପିତ ସମୟ ଲେଖା ହଉଛି, ତୁମେ ଯଥା ସମୟରେ ଆନିତ ଶସ୍ୟ ବିଡ଼ା ତୁଲ୍ୟ ପୂର୍ଣ୍ଣାୟୁ ହୋଇ କବରକୁ ଆସିବ। ପୂର୍ଣ୍ଣାୟୁ ହୋଇ କବରକୁ ଆସିବ। କେତେ ସୁନ୍ଦର ଭାବରେ ଲେଖାଯାଉଛି। ଏ ପଦ ଗୁଡ଼ିକ ପଢିବା ସମୟରେ ବହୁତ ସୁନ୍ଦର ଲାଗେ। ବାଇବଲରେ ଏଇ ବିଷୟ ଗୁଡ଼ାକ ବି ଲେଖାଯାଉଛି ଯେ କେଉଁମାନେ ପୂର୍ଣ୍ଣାୟୁ ହୋଇ ପୂର୍ଣ୍ଣାୟୁ। ଯଦି ଆପଣ ଦେଖିବେ 42 ପର୍ବ ତାର 16 ଆଉ 17 ପଦ, ଆଦି ପୁସ୍ତକ 42 16 ଆଉ 17। ପୁଣି ଏଥିଉତ୍ତାରେ ଆୟୁବ 140 ବର୍ଷ ବଞ୍ଚି ଚାରି ପୁରୁଷ ଯାଏଁ ଆପଣା ପୁତ୍ର ପୌତ୍ରାଦି ମାନଙ୍କୁ ଦେଖିଲେ। ଏ ରୂପେ ଆୟୁବ ବୃଦ୍ଧ ଓ ପୂର୍ଣ୍ଣାୟୁ ହୋଇ ପ୍ରାଣତ୍ୟାଗ କଲା। ଆମେ ଦେଖୁ ଯେ ସେ ଚାଲିଯିବ ପରା ବୋଲି ଆମେ ଭାବୁଥିଲୁ। ତାଙ୍କର ଦେହ ଯେମିତି ଅସୁସ୍ଥ ଥିଲା, ଯୋଉ କଷ୍ଟ ଦେଇ ଯାଇଛନ୍ତି, ଯୋଉ ନିନ୍ଦା ପାନ କରିଛନ୍ତି, ଦେହରେ ଯୋଉ ପୀଡ଼ା ଥିଲା, ସେ ଚାଲିଯିବା କଥା। ଲେଖା ହଉଛି ସେ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ, ଚାରି ପୁରୁଷ ପର୍ଯ୍ୟନ୍ତ ଆପଣା ପୁତ୍ର ପୌତ୍ରାଦିକୁ ଦେଖିଲେ, ଆଉ ଆୟୁବ ବୃଦ୍ଧ ଓ ପୂର୍ଣ୍ଣାୟୁ ହୋଇ ପ୍ରାଣତ୍ୟାଗ କଲେ। 140 ବର୍ଷ ବଞ୍ଚିଲେ। ଏଠି ବୟସ ବି ଲେଖାଯାଉଛି, ଆଉ ତାହାକୁ ପୂର୍ଣ୍ଣାୟୁ ବୋଲି କୁହାଯାଉଛି। ପୂର୍ଣ୍ଣାୟୁ ମାନେ ଗୋଟେ ବର୍ଷ, 175 ବର୍ଷ, 180 ବର୍ଷ, 140 ବର୍ଷ, ଏଟା ଲେଖା ଅଛି ପୂର୍ଣ୍ଣାୟୁ। ପୂର୍ଣ୍ଣାୟୁ ହେଇଗଲେ। ଯଦି ଆପଣ ଦେଖିବେ, ମସ୍ତ ଖୋଲନ୍ତୁ। ମୁଁ କାହିଁକି ଏଇଟା ଆପଣମାନଙ୍କୁ କହୁଛି, ଯେପରି ଆପଣ ମଧ୍ୟ ମନେ ରଖିବା ଦରକାର ଯେ ପ୍ରଭୁ ଆମମାନଙ୍କୁ ଦୀର୍ଘାୟୁ ନୁହେଁ, ଆମମାନଙ୍କୁ ପୂର୍ଣ୍ଣାୟୁ ଦିଅନ୍ତି, ଯୋଉ ଭିତରେ ଆମେ ଆମର ସମସ୍ତ କାର୍ଯ୍ୟ ଗୁଡାକ ଆମେ ସମାପ୍ତ କରିପାରିବା। ପ୍ରଭୁ ଆମମାନଙ୍କୁ ଯୋଉ କାର୍ଯ୍ୟ ପାଇଁ ରଖିଛନ୍ତି, ସେଇଟାକୁ ଆମେ ଉତ୍ତମ ଭାବରେ ସମାପ୍ତ କରିପାରିବା। ସେ ପ୍ରକାର ପ୍ରଭୁ ଆମମାନଙ୍କୁ ଗୋଟେ ଜୀବନ ଦିଅନ୍ତି। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକକୁ ଅନୁଗ୍ରହ କରନ୍ତୁ ଏହା ବୁଝିବା ପାଇଁ। ଯଦି ଆପଣ ଦେଖିବେ ବିଚାରକର୍ତ୍ତା ତାର 8 ପର୍ବ 32 ପଦ, ଏଉତାରେ ଯୋୟାଶ ପୁତ୍ର ଗିଦିୟନ ଉତ୍ତମ ବୃଦ୍ଧାବସ୍ଥାରେ ମଲେ। ପୁଣି ଅବିଏଷ୍ରୀୟମାନଙ୍କର ଅଫ୍ରାରେ ତାଙ୍କ ପିତା ଯୋୟାଶ କବରରେ ସମାଧି ପାଇଲେ। ଏଠି ମଧ୍ୟ ଆମେ ଦେଖୁଛୁ ଗୋଟେ ଉତ୍ତମ ବୃଦ୍ଧାବସ୍ଥାରେ, ଉତ୍ତମ ବୃଦ୍ଧାବସ୍ଥାରେ। ପ୍ରଭୁ ଆମମାନଙ୍କୁ ଏହା ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ବାଇବଲରେ ଏଗୁଡ଼ାକ କାହିଁକି ଲେଖାଯାଉଛି? ଯେପରି ଆପଣଙ୍କର ଆଉ ମୋର ଶିକ୍ଷା ପାଇଁ, ଯେପରି ଆମେ ଜାଣୁ ଯେ ଗୋଟେ ପ୍ରଭୁ ଏ ପ୍ରକାର ଏକ ବୟସ ଆମକୁ ଦିଅନ୍ତି ଯୋଉଠି ଆମେ ପୂର୍ଣ୍ଣାୟୁ ହେଇକି ବଞ୍ଚିବା, ଦୀର୍ଘାୟୁ ନୁହଁ। ଆଜିର ସମୟ ଆମେ ଦୀର୍ଘାୟୁକୁ ପୂର୍ଣ୍ଣାୟୁ ବୋଲି କହୁଛୁ। ନାହିଁ, ଯଦି ଗୋଟେ ସେ ପ୍ରକାର ଥାନ୍ତା, ପ୍ରଭୁ ଗୋଟେ ଲିମିଟେଡ ଏଜ୍ ରଖିଥାନ୍ତେ ଆଉ କହିଥାନ୍ତେ ଏଇଟା ହଉଛି ପୂର୍ଣ୍ଣାୟୁ। ନାହିଁ, ବିଭିନ୍ନ ବୟସରେ ଲୋକମାନେ ଯାଉଛନ୍ତି ଆଉ ପ୍ରଭୁ ସେଇଟାକୁ ପୂର୍ଣ୍ଣାୟୁ ବୋଲି କହୁଛନ୍ତି। ବାଇବଲ ସେଇଟାକୁ ପୂର୍ଣ୍ଣାୟୁ ବୋଲି କୁହେ। ପ୍ରଭୁଙ୍କ ନାମର ସ୍ତୁତି ହଉ। ଆଜିର ଏ ବାକ୍ୟ ଧ୍ୟାନ କରିବା ସମୟରେ ଆମେ ଯେପରି ଏ ବାକ୍ୟରୁ ଗୁଡ଼ିଏ ବିଷୟ ଶିଖିପାରିବା। ଦ୍ୱିତୀୟ ବଂଶାବଳୀ 24 ପର୍ବ ତାର 15 ପଦ, ମାତ୍ର ଯିହୋୟାଦା ବୃଦ୍ଧ ଓ ପୂର୍ଣ୍ଣାୟୁ ହୋଇ ମଲା। ମରଣ ସମୟରେ ତାର ବୟସ 130 ବର୍ଷ ହୋଇଥିଲା। ପୂର୍ଣ୍ଣାୟୁ ହେଇକି ଆଜି ବଳ ସକାଶେ 70 କି 80 ବର୍ଷ, ତା ମଧ୍ୟ ବହୁତ କଷ୍ଟକର। 70 80 ପର୍ଯ୍ୟନ୍ତ ଯିବା କଷ୍ଟକର, ଗୁଡ଼େଇ ରୋଗ, ଗୁଡ଼େଇ ଦୁଃଖ, ଗୁଡ଼େଇ ସମସ୍ୟା। କିନ୍ତୁ ଏଇଠି ଆମେ ଦେଖୁଛୁ ଏମାନେ ପୂର୍ଣ୍ଣାୟୁ ହୋଇ ମରୁଛନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଦୀର୍ଘାୟୁ ହେବା ନାହିଁ, ପୂର୍ଣ୍ଣାୟୁ ହେବା। ପ୍ରଭୁ ଆମକୁ ଯୋଉ ଲିମିଟେଡ ପିରିୟଡ଼ ଦେଇଛନ୍ତି, ଯଥା ସମୟରେ ସେ ଆମମାନଙ୍କୁ ଆହ୍ୱାନ କରିବେ ଆଉ ସେଇ ସମୟ ମଧ୍ୟରେ ଆପଣଙ୍କ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ସମାପନ କରିକି ଆମେ ଯେପରି ଶାନ୍ତିରେ ଯାଇପାରିବା, ଏ ପ୍ରକାର ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଯଦି ଆପଣ ସେବା କରୁଛନ୍ତି, ଉତ୍ତମ ଭାବରେ କରନ୍ତୁ, ପରିବାର ତତ୍ତ୍ୱାବଧାନ କରନ୍ତୁ। ପ୍ରଭୁ ଆପଣଙ୍କୁ ଯେକୌଣସି କାର୍ଯ୍ୟ ରଖିଛନ୍ତି, ଆନନ୍ଦ କରନ୍ତୁ, ଉତ୍ତମ ଭାବରେ କରନ୍ତୁ। ଯଥା ସମୟରେ ପ୍ରଭୁ ଆପଣଙ୍କୁ ପୂର୍ଣ୍ଣାୟୁ କରିକି ନିଅନ୍ତୁ। ପୂର୍ଣ୍ଣାୟୁ, ସବୁ କାର୍ଯ୍ୟ ସମାପ୍ତ ହେବ ଆଉ ଆନନ୍ଦରେ ଆମେ ବିଦାୟ ନେଇପାରିବୁ। ଏ ପ୍ରକାର ଏକ ଜୀବନ ପ୍ରଭୁ ଆମମାନଙ୍କୁ ଦିଅନ୍ତୁ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି। ପ୍ରଭୁ, ଆପଣ ଆମମାନଙ୍କୁ ଜଗତକୁ ପଠେଇଛନ୍ତି ଗୋଟେ ଉଦ୍ଦେଶ୍ୟରେ, ତାହା ପୁରା କରିବା ପାଇଁ ଆମମାନଙ୍କୁ ଶକ୍ତି ଦିଅ, ଜ୍ଞାନ ଦିଅ। ପ୍ରଭୁ, ଆପଣ ଯଥା ସମୟରେ ଆମମାନଙ୍କୁ ଆହ୍ୱାନ କରନ୍ତି। ଆପଣଙ୍କ ସମୟକୁ କିଏ ଅଟକାଇ ପାରିବ ନାହିଁ, ତା ଆମେ ଜାଣୁନା ପ୍ରଭୁ। କିନ୍ତୁ ଆପଣ ଆମମାନଙ୍କୁ ଦେଇଥିବା କାର୍ଯ୍ୟକୁ ସମାପ୍ତ କରିବା ପାଇଁ, ସେ କାର୍ଯ୍ୟରେ ଲାଗି ରହିବା ପାଇଁ ଆମମାନଙ୍କୁ ସାହାଯ୍ୟ କର, ଯେପରି ଆମେ ମଧ୍ୟ ପ୍ରଭୁ।
ପୂର୍ଣ୍ଣାୟୁ ହୋଇ ଶସ୍ୟ ବିଡ଼ା ତୁଲ୍ୟ ବାହୁଡ଼ି ଆସିପାରିବୁ, ଫଳପୂର୍ଣ୍ଣ ହେଇକି ଆସିପାରିବୁ। ଏ ପ୍ରକାର ଆମମାନଙ୍କୁ ଅନୁଗ୍ରହ କର। ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।